ଲୋନ୍ ଟଙ୍କା ମାଗିବାରୁ ମାରିଦେଲେ। ଫାଇନାନ୍ସ କର୍ମଚାରୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ। କେନ୍ଦୁଝର ବାଂଶପାଳ ବ୍ଲକ ନୟାକୋଟ ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଗ୍ରାହକଙ୍କ ଘରକୁ ବାଇକ୍ ଲୋନ୍ର ବକେୟା କିସ୍ତି ଅର୍ଥ ଆଦାୟ ପାଇଁ ଯାଇଥିବା ବେଳେ ଗାଡ଼ି ଚଢ଼ାଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ମୃତକ ସଦର ଥାନା ବନେଇକଳା ଗାଁର ବୁବୁ ମହାନ୍ତ। ନୟାକୋଟ ଥାନା ଲୁହାକଳା ଗାଁର ରାମସିଂ ମୁଣ୍ଡା ନାମକ ବ୍ୟକ୍ତି ବଜାଜ ଫାଇନାନ୍ସରୁ ଏକ ପଲସର ବାଇକ୍ ଲୋନ୍ରେ ଆଣିଥିଲେ। ଚାରିଟି କିସ୍ତି ଖିଲାପ କରିବାରୁ ଫାଇନାନ୍ସ କମ୍ପାନୀର ନିର୍ଦ୍ଦେଶରେ କର୍ମଚାରୀ ମନୋଜ ମହାନ୍ତ ଓ ବୁବୁ ମହାନ୍ତ ଟଙ୍କା ମାଗିବାକୁ ଗ୍ରାହକଙ୍କ ଘରକୁ ଯାଇଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଦୁଇ ଫାଇନାନ୍ସ କର୍ମଚାରୀ ଫେରିଆସିବା ବେଳେ ଉତ୍ତ୍ୟକ୍ତ ରାମ ସିଂ ଓ କିଛି ଯୁବକ ବୋଲେରୋରେ ବାଇକ୍କୁ ଧକ୍କା ଦେଇଥିଲେ। ବାଇକ୍ ପଛରେ ବସିଥିବା ବୁବୁ ଛିଟକି ପଡ଼ିଥିଲେ। ତାଙ୍କ ଉପରେ ବୋଲେରୋ ଚଢ଼ାଇ ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ନୟାକୋଟ ପୋଲିସ ରାମସିଂ ମୁଣ୍ଡାଙ୍କୁ ଧରିବାରେ ସଫଳ ହୋଇଛି ଏବଂ ଅଭିଯୁକ୍ତକୁ ମଧ୍ୟ ଅଟକ ରଖିଛି। କିନ୍ତୁ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଫାଇନାନ୍ସର କଲେକ୍ସନରେ ଯାଇଥିଲୁ ରାମସିଂ ମୁଣ୍ଡା ଘରକୁ। ତାର ଚାରିଟା ଫେଲିୟର ଚାରିଟା ଯେହେତୁ ଆମେ ଯାଇକି ପହଞ୍ଚିଲା ପରେ ତାକୁ କହିଲୁ ଯେ ଆଉ ଭାଇ, କ'ଣ ହେଲା, ପଇସା ପତ୍ର ଦେଉନାହାନ୍ତି, 4 ମାସ ହେଲାଣି, ଟିକେ ପେମେଣ୍ଟ କରନ୍ତୁ। ତ ସେ କହିଲା, ମୁଁ ଗାଡ଼ି ଦେବିନି, ପଇସା ଦେବିନି, କିଛି କରିବିନି। ବାଇକ୍ରେ ସେ ବୁବୁ ସହିତ ମୁଁ ଯାଇଥିଲି, ବୋଲେରୋରେ ପୁରା କୁଟିଦେଲେ, ମୁଁ ସାଇଡ଼୍ରେ ପଡ଼ିଗଲି, ବୁବୁ ରହିଗଲା ରୋଡ଼ ଉପରେ, ତାକୁ ମଡ଼େଇକି ତା ମୁଣ୍ଡ କେଚା କରିଦେଲା। ସେ ଦୋଷୀ ଟିକେ ଇଏ ହଉ, ଆରେଷ୍ଟ ହଉ, ଆଉ ତାର କମ୍ପନସେସନ୍ ପିଲାର ମିଳୁ।
ମୋ ପୁତୁରା ଯିଏ ଆକ୍ସିଡେଣ୍ଟ କରି ଯାକୁ ମାରିଦେଲେ, ସେ ମୋ ପୁତୁରା, ସେ ଫାଇନାନ୍ସ ଡିପାର୍ଟମେଣ୍ଟରେ କାମ କରେ। ତାକୁ ଗୋଟେ ଗାଡ଼ି ସେ ବାଜାଜ ଫାଇନାନ୍ସରୁ ଗୋଟେ ବାଇକ୍ଟେ ଲୋନ୍ ନେଇଥିଲା। ଯେ ଲୋନ୍ ନେଇଥିଲା, ତାକୁ ଆଉ ଜଣେ ତାର ସହଯୋଗୀ ବନ୍ଧୁ, ଦୁଇ ଜଣ ସାଙ୍ଗ ହେଇକି ସେମାନେ ଫାଇନାନ୍ସ ଦାୟିତ୍ୱରେ ତାଙ୍କୁ ପ୍ରେସର ହେବାରୁ ସେମାନେ ଯାଇକି ତାକୁ କହିଲେ, ଚାରିଟା କିସ୍ତି ତ ଫେରିଗଲାଣି, ତେଣୁ ଫେରିୟର ହେଇଥିବା କିସ୍ତି ତୁ ଦେବୁ, ଆଟଲିଷ୍ଟ ଗୋଟେ କିସ୍ତି ଦେବୁ ବୋଲି ତାକୁ ଗୋଟେ ରିକ୍ୱେଷ୍ଟ କଲେ। ସେ ମଦ ଫଦ ପିଇକି ଆକ୍ରମଣ ଆରମ୍ଭ କଲା। ଯଦି ତୁମର ପଇସା ନେବାର ଥିଲା, ମୋତେ କାହିଁ ଆଗରୁ ଫୋନ୍ କଲୁନି? ଆମକୁ 2 କିଲୋମିଟର କଥା ଗଲା ପରେ ଜଙ୍ଗଲ ଭିତରେ ଦେଖିକି, ନିଛାଟିଆ ଅଞ୍ଚଳ ଦେଖିକି ତାଙ୍କୁ ପଛଆଡ଼ୁ ଗାଡ଼ିରେ ଆକ୍ସିଡେଣ୍ଟ କଲା। ଦୁଃଖ ଏତିକି ଆଜ୍ଞା, ବର୍ତ୍ତମାନ ସେ ପିଲା 6 ମାସ ତଳେ ବାହା ହେଇଥିଲା, 4 ବର୍ଷର ପୁଅ ଆମର ଅନ୍ତଃସତ୍ତ୍ୱା, ତେଣୁ ତାକୁ ଉପଯୁକ୍ତ ନ୍ୟାୟ ମିଳୁ।